ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନହର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 6/8/2026 ଗୁରୁବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଧନ ଲାଭ ଅଛି। ଶ୍ରୀଚନ୍ଦ୍ର କାରଣରୁ ସୁଖ ସମ୍ପଦ ଆପଣଙ୍କ ହାତ ମୁଠାରେ, ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର, ଏକଦମ ବଢ଼ିଆ ଦିନଟି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ଆନନ୍ଦମୟ, ଖୁସିମୟ ରହିବ। ଆପଣମାନେ ଖୁସିରେ କିଛି ଖର୍ଚ୍ଚ କରିପାରନ୍ତି ଆଉ ବନ୍ଧନଯୁକ୍ତ ମଧ୍ୟ ବନ୍ଧୁରେ ବନ୍ଧନ ବନ୍ଧୁ ମିଳିବେ। ବଢ଼ିଆ ଭଲ ଦିନଟି। ଆପଣମାନେ ଦିନଟି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କୁ ନିଶ୍ଚିତ ରୂପରେ ଆହୁରି କିଛି ସାହାଯ୍ୟ କରିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଏକାଦଶ ଚନ୍ଦ୍ର କାରଣରୁ ଆପଣମାନଙ୍କର ସର୍ବସୁଖ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା, ଆପଣମାନଙ୍କର ଯାହା ବାକି ରହିଛି କାମ ତାହା ମଧ୍ୟ କରେଇ ନିଅନ୍ତୁ। ଦିନ ଆପଣଙ୍କ ସପକ୍ଷରେ ରହିଛି। ବଢ଼ିଆ ଦିନଟି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କର ଆହୁରି ବଢ଼ିଆ ରହିବ। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣମାନଙ୍କର କାର୍ଯ୍ୟ ମଧ୍ୟ ସିଦ୍ଧି ଲାଭ ଜଣାଯାଇ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ହଳଦିଆ କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନେ ନବମ ଚନ୍ଦ୍ର, ଅବଶ୍ୟ ମନ କଷ୍ଟ ଅଛି, ବିଭିନ୍ନ କଥା ମନକୁ ଆସିବ, ହେଲେ ବି ଆପଣଙ୍କର ଧନ ଲାଭ ଯୋଗ ଅଛି, ସାମାନ୍ୟ ଲାଭ ଅଛି। ତେବେ ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ବା ହଳଦିଆ କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କୁ ଲାଭଦାୟକ ହେବ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ଦୁଃଖଦାୟକ, ଖୁସି ମାନେ ମନ ପୋଡ଼ିଗଲା ପରି ରହିବ। ବିଭିନ୍ନ କଥାରେ ଆପଣଙ୍କର ଟେନସନ୍ ଆସିବ। ପରିବାରରେ, ବନ୍ଧୁବାନ୍ଧବରେ, ସାଙ୍ଗସାଥିରେ ମଧ୍ୟ ଅପ୍ରିୟ ହେବାକୁ ପଡ଼ିପାରେ। ରାସ୍ତାଘାଟରେ ଦୁର୍ଘଟଣା ମଧ୍ୟ ସମ୍ଭାବନା ଅଛି। ସତର୍କ ରୁହନ୍ତୁ। ପ୍ରତିକାର ସ୍ୱରୂପ ଆପଣ ପାନମଧୁରୀ ଟିକେ ଖାଆନ୍ତୁ। ଦେଖିବେ ଦିନଟି ଆପଣଙ୍କର ନିଶ୍ଚିତ କିଛି ପରିମାଣରେ ସାହାଯ୍ୟ ହେବ। ଏହା ସହିତ ଆପଣମାନେ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣଙ୍କ ପାରିବାରିକ ଜୀବନ ହସିଲା ପୁରିଲା ରହିବ। କାର୍ଯ୍ୟ ମଧ୍ୟ ସିଦ୍ଧିଲାଭ ରହିବ। ବଢ଼ିଆ ଦିନଟି। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପିନ୍ଧନ୍ତୁ, ବଢ଼ିଆ ରହିବ। ଏହାପରେ ଯିବା ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ଷଷ୍ଠ ଚନ୍ଦ୍ର କାରଣରୁ ମନ ଟେନସନ୍ ରହିବ ଅବଶ୍ୟ, କିନ୍ତୁ ଆପଣମାନଙ୍କର ଜିତାପଟ ରହିଛି। କୌଣସି ପ୍ରକାର ସମସ୍ୟାରେ ଆପଣ ଜିତାପଟ କରିବେ। ଦିନଟି ଆପଣଙ୍କ ସପକ୍ଷରେ ରହିଛି। ବଢ଼ିଆ ଦିନ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଲାଲ କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କୁ ଆହୁରି ଶୁଭମୟ ହେବ। ଧନୁ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପଞ୍ଚମ ଚନ୍ଦ୍ର କାରଣରୁ ଧନହାନି, ଋଣ କଷ୍ଟ, ଏମିତି ବିଭିନ୍ନ ପ୍ରକାର ମନ କଷ୍ଟ ଆସିବ। ଦେହ ମଧ୍ୟ ଆପଣଙ୍କର ଖରାପ ରହିପାରେ, ସତର୍କ ରହିବେ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। ତତ୍ସହିତ ଆପଣମାନେ ନାରାୟଣଙ୍କର ଓମ୍ ମାଧବାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ଯିବା ମକର ରାଶି। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ତ ଅତ୍ୟନ୍ତ ଆନନ୍ଦମୟ, ଖୁସିବାସିରେ ଦିନଟି ଅତିବାହିତ ହେବ। ବଢ଼ିଆ ଦିନଟି। ଆପଣମାନଙ୍କର ଧନଲାଭ ମଧ୍ୟ ଦେଖାଉଛି। ତଥାପି ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଲାଲ କଲର୍ ପିନ୍ଧନ୍ତୁ ଏବଂ ପ୍ରଭୁ ନାରାୟଣଙ୍କର ମାଧବାୟ ନମ ଜପ କରନ୍ତୁ। ଦିନଟି ଆପଣଙ୍କର ବଢ଼ିଆ ରହିବ। ଆପଣମାନଙ୍କର କିନ୍ତୁ ମନ ସାମାନ୍ୟ କଷ୍ଟ ବି ରହିପାରେ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣଙ୍କର ମନ ଉଚ୍ଚ ରହିବ। ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣମାନେ ସଫଳତା ଲାଭ କରିବେ। ଖୁସିବାସିରେ ଦିନଟି ଅତିବାହିତ ହେବ। ଆପଣମାନଙ୍କର ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। ଦିନଟି ଆପଣଙ୍କର ଆହୁରି ବଢ଼ିଆ ରହିବ। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ମନ କଷ୍ଟ ରହିଛି, ବିଭିନ୍ନ ପ୍ରକାର ମନ ଦୁଃଖ ରହିଛି। ତଥାପି ଆପଣମାନଙ୍କର କାର୍ଯ୍ୟ ସୁରୁଖୁରୁରେ ଆଗକୁ ଯିବ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆପଣମାନେ ଆସନ୍ତାକାଲି ହଳଦିଆ କଲର୍ ପିନ୍ଧନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସପୋର୍ଟିଂ ମିଳିବ। ବଢ଼ିଆ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆସନ୍ତାକାଲି ପାଇଁ ଭାଗବତ ବାଣୀ। ପଥେ ପଥୁକି ଜନ ପ୍ରାୟ ଏ ଭବେ କିଛି ସ୍ଥିର ନୁହେଁ, କଷ୍ଟ କଷଣେ ଦେହ ବହେ ଅରଣ୍ୟ ଅଜଗର ପ୍ରାୟ। କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।
ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ବାର ହରି ହରି ବୋଲ। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ବେଲରେ ଅଲ୍ ଦବାଇ ଦିଅନ୍ତୁ, ତା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆମମାନଙ୍କର ଉତ୍ସାହ ବଢ଼ିବ ଏବଂ ଆମେ ଆପଣମାନଙ୍କ ସେବାରେ ନିଶ୍ଚିତ ନିଜକୁ ନିୟୋଜିତ କରିବୁ। ଜୟ ଜଗନ୍ନାଥ ସ୍ୱାମୀଙ୍କର ଜୟ। ବିଶ୍ୱର ମଙ୍ଗଳ ହେଉ। ବୋଲ ଆନନ୍ଦ ବାର ହରି ହରି ବୋଲ। ଜୟ ଜଗନ୍ନାଥ ନାରାୟଣ ସ୍ୱାମୀଙ୍କର ଜୟ।